ଗଣେଶ ପୂଜାରେ ଘଟିଲା ଏକ ବଡ଼ ଅଘଟଣ। ବିଘ୍ନ ବିନାଶକଙ୍କ ପୂଜା ଆରମ୍ଭ ହେବା ଆଗରୁ ଘଟିଗଲା ଏଭଳି କିଛି ବିଘ୍ନ, ଯେଉଁ ଘଟଣା ଆଗରୁ ହୁଏତ କେବେ ହେଲେ ଘଟିନଥିଲା। ଆଉ ଏହି ଘଟଣାକୁ ନେଇ ସମସ୍ତେ ଆଜି ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଗଜାନନଙ୍କ ଆଗମନ ହେବା ଆଗରୁ ଚାଲିଯାଇଛି ଜଣେ ଛାତ୍ରଙ୍କ ଜୀବନ। ହଁ ଆଜ୍ଞା, ଗୀତ ବଜାଇ ହରିବୋଲ ପକାଇ ବିଘ୍ନ ବିନାଶକ ଗଜାନନଙ୍କୁ ନିଜ କଲେଜକୁ ଟ୍ରାକ୍ଟରରେ ଆଣୁଥିଲେ ଛାତ୍ରଛାତ୍ରୀ। ହେଲେ ସେମାନଙ୍କର ସେହି ଖୁସି ବେଶୀ ସମୟ ରହିନଥିଲା। କ୍ଷଣିକ ଭିତରେ ସବୁ କିଛି ଯେମିତି ଓଲଟ ପାଲଟ ହୋଇଯାଇଥିଲା। ଅଧା ବାଟରେ ଗଣେଶ ମୂର୍ତ୍ତିଟି 11 କେବି ତାର ସଂସ୍ପର୍ଶରେ ଆସିଯାଇଥିଲା। ଆଉ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଛାତ୍ର ଆହତ ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି କଟକ ନରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ। ଆହତ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦୁର୍ଭାଗ୍ୟଜନକ, ଏମିତି ପିଲାମାନେ ଗଣପତି ମୂର୍ତ୍ତି ଧରିକିରି ଆସୁଥିଲେ ଆଉ ସେ ଆଲୁମିନିୟମ ରଡ଼ରେ ବାଜିଗଲା ଇଲେକ୍ଟ୍ରିକ୍ ଲାଇନରେ, ତାପରେ ସର୍ଟ ହେଇଯାଇଥିଲା ଏବଂ 3-4 ଜଣ ପିଲା ଆହତ ହେଇଥିଲେ, ଜଣଙ୍କ ମୃତ୍ୟୁ ହେଇଛି।
ସୂଚନା ମୁତାବିକ, ଆଜି ସକାଳେ ନରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଗୋଡ଼ିପାଟଣା ଅଞ୍ଚଳରୁ ଏକ ବଡ଼ ଗଣେଶ ମୂର୍ତ୍ତିଟିକୁ ଗୀତ ବଜେଇ ବାଜା ବଜେଇ ଟ୍ରାକ୍ଟର ଯୋଗେ ନିଜ କଲେଜକୁ ଆଣୁଥିଲେ। ଏହି ସମୟର ଭିଡିଓ ନିଜ ସୋସିଆଲ ମିଡିଆରେ ଷ୍ଟାଟସ୍ ମଧ୍ୟ ରଖୁଥିଲେ। ହେଲେ ପିଲାମାନଙ୍କର ଏହି ଖୁସି ବେଶୀ ସମୟ ରହିନଥିଲା। ଅଧା ରାସ୍ତାରେ ଗଣେଶ ମୂର୍ତ୍ତିଟି 11 କେବି ତାର ସଂସ୍ପର୍ଶରେ ଆସିଯାଇଥିଲା ଆଉ ଗାଡ଼ିଟି ପୁରା ଚାର୍ଜ ହୋଇଯାଇଥିଲା। ମୂର୍ତ୍ତି ପାଖରେ ଠିଆ ହୋଇଥିବା ପିଲାମାନେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ପିଲାମାନଙ୍କର ଅବସ୍ଥା ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୃତ ଛାତ୍ର ଜଣକ ହେଉଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦ ଜିଲ୍ଲାର ରୋହନ ଭଗବାନ ସାୱଲ। ତାଙ୍କ ପରିବାର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବା ନେଇ ସୂଚନା ମିଳିଛି। ସେପଟେ ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭେଟିବା ପରେ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। ଅନ୍ୟପଟେ ମୃତକଙ୍କ ଦେହ ଏସ୍ସିବି ବଡ଼ ମେଡିକାଲକୁ ଅଣାଯାଇଛି। ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ କିପରି ସଠିକ୍ ଢଙ୍ଗରେ ମହାରାଷ୍ଟ୍ର ପଠାଯିବ, ସେ ନେଇ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ମେୟର।
ବଡ଼ ଦୁଃଖଦ ଘଟଣା ଆମେ ଶୁଣିଲା ପରେ ସକାଳ 8:30ରେ ଘଟିଛି ସେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ପ୍ରକୃତରେ ଏଭଳିଆ ଘଟଣା ଆମେ କଟକରେ ବିରଳ କହିଲେ ଚଲେ। ଆମର ଗୋଟେ ଗୋଟେ ଦୁର୍ଘଟଣା ଆମ ଜୀବନରେ ସବୁ ଅଭିଜ୍ଞତାରେ ଆଶ୍ରୟ କରି ନେଇଛୁ, ସବୁ ଯାହା ଅଭିଜ୍ଞତା ଅଛି। ଗଣେଶ ବିସର୍ଜନ ସମୟରେ ଅଘଟଣ ବେଳେବେଳେ ଘଟିଛି, କିନ୍ତୁ ଏଭଳି ଆଜି ଆରମ୍ଭରେ ପ୍ରଥମ ସକାଳ 8:30ରେ ଆୟୁଷ କପୁର ବୋଲି ଯେଉଁ ଛାତ୍ରଟେ ପତାକା ସେ ଧରିଥିଲେ, ସେଇଥିରେ ଟଚ୍ ହେଇକି ଯାହା 11 କେବି ଲାଇନ୍ରେ କଣ୍ଟାକ୍ଟର ଆସିଲା ପରେ ସୋହନ ଭଗବାନ ସାୱଲ ବୋଲି ଯିଏ ସେଠି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆମେ ସମସ୍ତେ ଦୁଃଖିତ।
କଟକରୁ ଆରିତ ମହାପାତ୍ରଙ୍କ ସହ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।